ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଆଗମନ କାଳର ମହମବତୀ ବିଷୟରେ। ପ୍ରଥମ ମହମବତୀ ବାଇଗଣୀ ରଙ୍ଗ ଅଟେ। ଏହା ଆଶାର ପ୍ରତୀକ ଅଟେ। ଏହା ମସିହାଙ୍କ ଆସିବାର ପ୍ରତ୍ୟାଶା ଜାଣିବାରେ ଆଶଙ୍କା ପ୍ରତିନିଧିତ୍ୱ କରିଥାଏ। ଦ୍ୱିତୀୟ ମହମବତୀ ମଧ୍ୟ ବାଇଗଣୀ ରଙ୍ଗ ଅଟେ। ଏହା ବିଶ୍ୱାସର ପ୍ରତୀକ ଅଟେ। ଏହାକୁ ବେଥଲେହେମ ମହମବତୀ ମଧ୍ୟ କୁହାଯାଇଥାଏ। ଏହା ମାରିୟମ ଏବଂ ଜୋସେଫଙ୍କର ବେଥଲେହେମ ଯାତ୍ରା ମନେ ପକାଇଥାଏ। ତୃତୀୟ ମହମବତୀ ଆନନ୍ଦର ପ୍ରତୀକ ଅଟେ। ଏହା ଗୋଲାପୀ ରଙ୍ଗ ଅଟେ। ଏହାର ଉଦ୍ଦେଶ୍ୟ ଏହା ସେହି ଆନନ୍ଦକୁ ମନେ ପକାଇଥାଏ, ଯୀଶୁଙ୍କର ଜନ୍ମରେ ଯେଉଁ ଆନନ୍ଦ ଦୁନିଆ ଦେଖିଥିଲା। ଚତୁର୍ଥ ମହମବତୀ ଏହା ଆମକୁ ମନେ ପକାଇଥାଏ ଯେ ବିଶ୍ୱାସୀମାନେ ଆଗମନ କାଳର ଚତୁର୍ଥ ସପ୍ତାହରେ ପହଞ୍ଚିଲେ। ଆସନ୍ତୁ ଆମେ ପ୍ରାର୍ଥନା ଏବଂ ତପସ୍ୟା ଦ୍ୱାରା ଅନ୍ତିମ ସପ୍ତାହକୁ ଚିହ୍ନିତ କରିବା ପାଇଁ ଆମେ ଚତୁର୍ଥ ବାଇଗଣୀ ମହମବତୀ ନେଇଛୁ, କାରଣ ଆମେ ଆମର ତ୍ରାଣକର୍ତ୍ତାଙ୍କର ଜନ୍ମର ଅପେକ୍ଷାରେ ଅଛୁ। ଅନ୍ତିମ ମହମବତୀ ଶାନ୍ତିର ପ୍ରତୀକ ଅଟେ। ଏହା ଆମକୁ ସ୍ୱର୍ଗଦୂତଙ୍କର ସମ୍ବାଦ ମନେ ପକାଇଥାଏ, ପୃଥିବୀ ପାଇଁ ଶାନ୍ତି, ପୁରୁଷଙ୍କ ପ୍ରତି ସଦିଚ୍ଛା। ଧଳା ମହମବତୀ ଏହା ଚାରୋଟି ମହମବତୀର ମଝିରେ ରଖାଯାଇଥାଏ। ବଡ଼ଦିନର ପୂର୍ବ ସନ୍ଧ୍ୟାରେ ଏହି ମହମବତୀ ଜଳାଯାଏ। ଏହାକୁ ଖ୍ରୀଷ୍ଟଙ୍କର ମହମବତୀ କୁହାଯାଏ ଏବଂ ଏହା ଖ୍ରୀଷ୍ଟଙ୍କର ଜୀବନ ସହିତ ପ୍ରତିନିଧିତ୍ୱ କରାଯାଇଅଛି। ଧଳା ରଙ୍ଗ ପବିତ୍ରତାର ସଂକେତ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ପାପରୁ ବଞ୍ଚିତ ଶୁଦ୍ଧ ଉଦ୍ଧାରକର୍ତ୍ତା ଅଟନ୍ତି।